ଶୁଭ ସକାଳ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାକୁ। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏହି ଭିଡ଼ିଓରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜି ସକାଳର।
ପିପିଲିରେ ପୁଣି ଶଙ୍ଖ ବାଜିଲା। 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ ବିଜେପି ପ୍ରାର୍ଥୀ ରୁଦ୍ର ମହାରଥୀ। ପିପିଲିରେ ପୁଣି ଶଙ୍ଖ ବାଜିଛି। ପିପିଲିର ମତଦାନ ବିଜେଡି ଉପରେ ଆଉ ଥରେ ଭରସା କରିଛନ୍ତି। ସେଥିପାଇଁ ଉପନିର୍ବାଚନରେ ବିଜୁ ଜନତା ଦଳ ବିଜେଡିର ବିଜୟ ହୋଇଛି। ବିଜେଡି ପ୍ରାର୍ଥୀ 20,916 ଖଣ୍ଡ ଭୋଟର ବ୍ୟବଧାନରେ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ 96,972 ଖଣ୍ଡ ଭୋଟ ମିଳିଛି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ 76,056 ଖଣ୍ଡ ଭୋଟ ମିଳିଥିବା ବେଳେ ତୃତୀୟ ସ୍ଥାନରେ ଥିବା କଂଗ୍ରେସର ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ମାତ୍ର 4261 ଭୋଟ ମିଳିଛି ବୋଲି ସୂଚନା ରହିଛି। ପିପିଲି ଉପନିର୍ବାଚନରେ ବିଜୟ ହାସଲ କରିଛି ବିଜେଡି। ବିଜେଡି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ହରାଇ ପିପିଲି ଗଡ଼ ଜିତିଛନ୍ତି ରୁଦ୍ର ମହାରଥୀ। ତେବେ ପିପିଲିର ବିଜେଡିର ବିଜୟ ପରେ ଟ୍ୱିଟ୍ କରି ପିପିଲିବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ବିଧାନସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ବିପୁଳ ଜନସମର୍ଥନ ମିଳିଥିବାରୁ ପିପିଲିବାସୀଙ୍କୁ ଆନ୍ତରିକ ଧନ୍ୟବାଦ। ଏହା ସହ ଦଳର ସମସ୍ତ କର୍ମୀ ଏବଂ ନେତୃତ୍ୱବୃନ୍ଦଙ୍କୁ ମୋର ଶୁଭେଚ୍ଛା। ବିଜେଡି ଆପଣଙ୍କ ଦଳ, ଆପଣଙ୍କ ସେବାରେ ଆମେ ସର୍ବଦା ସମର୍ପିତ ବୋଲି କହିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କୋଭିଡ ପଜିଟିଭ୍ ହୋଇଛନ୍ତି। ଦୀର୍ଘଦିନ ଥଣ୍ଡାରେ ପୀଡ଼ିତ ପରେ ଅସୁସ୍ଥ ଅନୁଭବ କରିଥିବାରୁ ନମୁନା ପରୀକ୍ଷା ହୋଇଥିଲା। ଆଜି ତାଙ୍କ ରିପୋର୍ଟ ଆସିବା ପରେ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ଏମ୍ସ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ରହିଛି। ଆମାଜନରେ ମିଳିବ କେନ୍ଦୁଝର ବଡ଼ି। ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ଜରିଆରେ ହେବ ଉତ୍ପାଦନ। କେନ୍ଦୁଝର ବଡ଼ିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଏହି ନିଆରା ସ୍ୱାଦିଷ୍ଟ ବଡ଼ି ଆମାଜନ ଜରିଆରେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା ହେଉଛି। ଫଳରେ ଦେଶ ବିଦେଶରେ ଲୋକେ ସହଜରେ କେନ୍ଦୁଝର ବଡ଼ି ପାଇପାରିବେ। ସରକାର ମଧ୍ୟ ଉତ୍ପାଦନକାରୀଙ୍କ ପାଇଁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଏହାକୁ ଆହୁରି ବ୍ୟାପକ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ଶନିବାର କେନ୍ଦୁଝର ଗସ୍ତରେ ଆସିଥିବା ଗଣଶିକ୍ଷା ଓ ଅଣୁ କ୍ଷୁଦ୍ର ଶିଳ୍ପ ସଚିବ ସତ୍ୟବ୍ରତ ସାହୁ ଏହି ସୂଚନା ପ୍ରଦାନ କରିଛନ୍ତି। ବେଆଇନ ଭାବେ ନିର୍ମାଣ ହୋଇଥିବା ମନ୍ଦିର ଭାଙ୍ଗିବେ ଦିଲ୍ଲୀ ସରକାର। ବେଆଇନ ଭାବେ ନିର୍ମାଣ ହୋଇଥିବା ମନ୍ଦିର ସବୁକୁ ଭାଙ୍ଗିବେ ଦିଲ୍ଲୀ ସରକାର। ଦକ୍ଷିଣ ଦିଲ୍ଲୀ ଡିଫେନ୍ସ କଲୋନୀରେ ବେଆଇନ ଭାବେ ନିର୍ମାଣ ହୋଇଥିବା ସମସ୍ତ ମନ୍ଦିରକୁ ଉଚ୍ଛେଦ କରାଯିବ ବୋଲି କେଜରିୱାଲ ସରକାରଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଯାଇଛି। ସମ୍ପତ୍ତି ଉପରେ ବେଆଇନ ଅଧିକାରକୁ ଉଚ୍ଛେଦ କରି ନେଇ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ହୋଇଥିଲା। ଏହାର ଶୁଣାଣି ଚାଲିଥିବା ବେଳେ ଦିଲ୍ଲୀ ସରକାର କୋର୍ଟରେ ଏହି କଥା ଅବଗତ କରିଛନ୍ତି ବୋଲି ସୂଚନା ରହିଛି। ଜାହାଜରେ ରେଭ୍ ପାର୍ଟି ଓ ଡ୍ରଗ୍ସ ଜବତ ମାମଲାରେ ଗିରଫ ହେଲେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ। ମୁମ୍ବାଇରୁ ଗୋଆ ଯାଉଥିବା ଏକ କ୍ରୁଜ୍ରେ ଚାଲିଥିବା ରେଭ୍ ପାର୍ଟି ଓ ସେଠାରୁ ଜବତ ହୋଇଥିବା ଡ୍ରଗ୍ସ ମାମଲାରେ ଅଟକ ଥିବା ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଗିରଫ ହୋଇଛନ୍ତି ବୋଲି ସୂଚନା ରହିଛି। ଆଜିର ପାଣିପାଗ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଜପତି ଓ ଗଞ୍ଜାମ ଆଦି ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ରହିଛି। ଭବାନୀପୁରରୁ ମମତାଙ୍କ ଦମଦାର ବିଜୟ। 58,000ରୁ ଅଧିକ ଭୋଟରେ ଜିତିଲେ। ଉପନିର୍ବାଚନ ବିଜୟୀ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭବାନୀପୁର ବିଧାନସଭା ଆସନରୁ ବଡ଼ ବିଜୟ ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲଙ୍କୁ 58,832 ଭୋଟରେ ପରାଜୟ ଦେଇଛନ୍ତି ମମତା। ଭବାନୀପୁରବାସୀଙ୍କ ଭରସା ଭୋଟ ପାଇଁ ମମତା କେବଳ ଏହି ନିର୍ବାଚନ ଜିତି ନାହାନ୍ତି, ବରଂ ନିଜ ରେକର୍ଡ ଭାଙ୍ଗିଛନ୍ତି ବୋଲି ସୂଚନା ରହିଛି। ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ବଡ଼ ପଦକ୍ଷେପ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରୋନା ଅବଧି ସମୟରେ ମହାମାରୀ ଅଧିନିୟମ ଅନୁଯାୟୀ ପଞ୍ଜୀକୃତ ମାମଲା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗୀ କହିଛନ୍ତି ଯେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୋଭିଡ ମହାମାରୀ ଆଇନ ଉଲ୍ଲଂଘନ ସହ ପଞ୍ଜୀକୃତ ମାମଲା ପ୍ରତ୍ୟାହାର ହେବା ଉଚିତ। ଏହା ବାବଦରେ ଗୃହ ବିଭାଗ ଦ୍ୱାରା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଯୋଗୀ ଆଜି ଉତ୍ତରପ୍ରଦେଶ ପୋଲିସରେ ଥିବା ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଖରାପ ରେକର୍ଡ ଥିବା କଳଙ୍କିତ ପୋଲିସମାନଙ୍କ ଏକ ତାଲିକା ଶୀଘ୍ର ପ୍ରସ୍ତୁତ ଏବଂ ଉପସ୍ଥାପନ କରାଯିବା ଉଚିତ। ଏହିପରି ଲୋକମାନେ ଉତ୍ତରପ୍ରଦେଶ ପୋଲିସର ଭାବମୂର୍ତ୍ତି ଉପରେ ଆଞ୍ଚ ଆଣୁଛନ୍ତି। ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ମଝିରାତିରେ ଜାମ୍ମୁ ସହରରେ ଅସ୍ତ୍ରଶସ୍ତ୍ର ପକାଇ ପାକିସ୍ତାନ ଡ୍ରୋନ୍ ଉଭାନ। ଜାମ୍ମୁ ଜିଲ୍ଲାର ଆର୍ଏସ୍ପୁର ସେକ୍ଟର ଅନ୍ତର୍ଗତ ଆନ୍ତର୍ଜାତିକ ସୀମାନ୍ତରିତ କୋଟ୍ରୋଇ ପୋଷ୍ଟରେ ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଦ୍ୱାରା ଉଦ୍ଘାଟିତ ବର୍ଡର ସିକ୍ୟୁରିଟି ଫୋର୍ସର ପ୍ରତ୍ୟାବର୍ତ୍ତନ ଉତ୍ସବ ଶେଷ ହେବାର 7 ଘଣ୍ଟା ନ ପୂରୁଣୁ ଗୋଟାଏ ପାକିସ୍ତାନ ଡ୍ରୋନ୍ ଶନିବାର ବିଳମ୍ବିତ ରାତିରେ ଜାମ୍ମୁ ସହରରେ ଉପକଣ୍ଠରେ ଥିବା ସହଞ୍ଚାନା ଗ୍ରାମରେ କିଛି ଅସ୍ତ୍ରଶସ୍ତ୍ର ପକାଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଆତଙ୍କବାଦୀଙ୍କର ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ପାକିସ୍ତାନ ଡ୍ରୋନ୍ ଅସ୍ତ୍ରଶସ୍ତ୍ର ପକାଇଥିବା ସ୍ପଷ୍ଟ ଜଣାପଡ଼ିଛି ବୋଲି ସୂଚନା ରହିଛି। ମହଙ୍ଗା ପଡ଼ିଲା ସୁଇମିଂ ପୁଲ୍ ରୋମାନ୍ସ, ଡିଏସ୍ପି ଓ ମହିଳା କନେଷ୍ଟବଳ ଚାକିରିରୁ ବିଦା। ରାଜସ୍ଥାନର ଡିଏସ୍ପି ଓ ମହିଳା କନେଷ୍ଟବଳ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଉଭୟ ସୁଇମିଂ ପୁଲ୍ରେ ରୋମାନ୍ସ କରୁଥିବା ଦେଖିବାକୁ ମିଳିଥିଲା। ଏହି ମାମଲାରେ ଉଭୟଙ୍କୁ ଗିରଫ କରାଯିବା ସହିତ ଚାକିରିରୁ ବିଦା କରାଦିଆଯାଇଛି। ଏହି ଘଟଣାକୁ ନେଇ ପୋଲିସ ବିଭାଗକୁ ନିନ୍ଦା ଅପବାଦ ଶୁଣିବାକୁ ହୋଇଥିଲା। ରାଜସ୍ଥାନ ଡିଜିପି ଏମ୍ଏଲ୍ ରାଥଙ୍କ ଅନୁଯାୟୀ, ଗତ ଶନିବାର ଦିନ ଚାକିରି ନିଲମ୍ବିତ ପତ୍ର ଉଭୟଙ୍କୁ ଦିଆଯାଇଛି ବୋଲି ସୂଚନା ରହିଛି। କମୁଛି ବଢ଼ୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 528 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 310 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 218 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 73 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 243 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି।
ଇ ଶ୍ରମ କାର୍ଡ଼ ପାଇଁ ଆସିଲା ନୂଆ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ଲାଷ୍ଟ ଡେଟ୍ ତା'ର ଏବେ ପର୍ଯ୍ୟନ୍ତ ଆସିନାହିଁ। ଯେଉଁ ମିଥ୍ୟା ଅପଡ଼େଟ୍ ରହୁଛି, ନ୍ୟୁଜ୍ ରହୁଛି କି ଲାଷ୍ଟ ଡେଟ୍ ଆସିଗଲା ଇ ଶ୍ରମ କାର୍ଡ଼ର ବୋଲି, ତ ବର୍ତ୍ତମାନ ସୁଦ୍ଧା କୌଣସି ଇ ଶ୍ରମ କାର୍ଡ଼ର ଲାଷ୍ଟ ଡେଟ୍ ଆସିନାହିଁ। ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣ ଯଦି ଚାହୁଁଛନ୍ତି ମୋବାଇଲରେ ବି, ନିଜ ମୋବାଇଲରେ ବି ଆପ୍ଲାଏ ହେଉଛି, ଆପଣ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ତେବେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କୌଣସି ଲାଷ୍ଟ ଡେଟ୍ ଆସିନି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।